ନବୀନଙ୍କ ଫୋକସରେ ବସ୍ତି ବାସିନ୍ଦା, ବାଣ୍ଟିଲେ ଭୂମି ଅଧିକାର ପ୍ରମାଣପତ୍ର। ସହରାଞ୍ଚଳର ବସ୍ତିରେ ରହୁଥିବା ଗରିବ ପରିବାରଙ୍କୁ ବଡ଼ ଅଧିକାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳର ବସ୍ତିରେ ରହୁଥିବା ଗରିବ ପରିବାରଙ୍କୁ ବାଣ୍ଟିଛନ୍ତି ଭୂମି ଅଧିକାର ପ୍ରମାଣପତ୍ର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ 1010 ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କରିବା ସହ ସହରାଞ୍ଚଳ ବସ୍ତିରେ ରହୁଥିବା 65,000 ପରିବାରଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛନ୍ତି ନବୀନ। ଏହି ଅବସରରେ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ବସ୍ତିରେ ରହୁଥିବା ଗରିବଙ୍କ ପ୍ରଶଂସା କରିଛନ୍ତି। ଏଥିସହ ଆଗକୁ ଘର ନିର୍ମାଣ ସହାୟତା, ବିଜୁଳି, ପାଣି ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ।
ସହର କେବଳ ଧନୀ ଲୋକପ୍ରିୟ ନୁହେଁ, ଗରିବ ଲୋକପ୍ରିୟ ମଧ୍ୟ ସ୍ୱାଭିମାନ ସହ ସହରରେ ବଞ୍ଚିବାର ଅଧିକାର ରହିଛି।
ପ୍ରଥମ ପର୍ଯ୍ୟାୟରେ 5 ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରରେ ଥିବା 875 ବସ୍ତିର 65,000 ପରିବାରକୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟାଯାଇଛି। ଅକ୍ଟୋବର ମାସରେ ଦ୍ୱିତୀୟ ପର୍ଯ୍ୟାୟ ବଣ୍ଟନ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ମିଳିବା ଦ୍ୱାରା ଗରିବ ଲୋକଙ୍କ ମୁହଁରେ ହସ ଫୁଟିଛି ବୋଲି କହିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ।
ଅଲରେଡ଼ି ଆଦର୍ଶ କଲୋନୀକୁ 5ଟା ଯାକ ମହାନିଗମରେ ଇଏ କରାହେଇଛି, ଆଉ ତାଙ୍କମାନଙ୍କ ପାଇଁ ସବୁ ପ୍ରକାର ସିଭିକ୍ ବ୍ୟବସ୍ଥା ବି ହେଇଛି, ଲାଇଟ୍, ପାଣି ଇତ୍ୟାଦି।
ବିଜେପିର ବିକ୍ଷୋଭ, ଗରିବଙ୍କୁ ପ୍ରତାରଣା ଅଭିଯୋଗ। ଗୋଟିଏ ପଟେ ନବୀନ ଭୂମି ପ୍ରମାଣପତ୍ର ବାଣ୍ଟୁଥିବା ବେଳେ ଆଉ ଗୋଟିଏ ପଟେ ଜାଗା ମିଶନ ନାଁରେ ସରକାର ବସ୍ତି ବାସିନ୍ଦାଙ୍କୁ ପ୍ରତାରଣା କରୁଥିବା ଅଭିଯୋଗ ଆଣି ଗର୍ଜିଥିଲା ବିଜେପି। ଶତାଧିକ ବିଜେପି କର୍ମୀ ପ୍ଲାକାର୍ଡ, ବ୍ୟାନର ଧରି ଶୋଭାଯାତ୍ରାରେ ଆସି ବିଏମ୍ସି କାର୍ଯ୍ୟାଳୟରେ ବିକ୍ଷୋଭ କରିଛନ୍ତି। ବିଜେପି ଅଭିଯୋଗ ଆଣିଛି, ମୁଖ୍ୟମନ୍ତ୍ରୀ ବସ୍ତି ବାସିନ୍ଦାଙ୍କୁ ମିଛ ପଟ୍ଟା ବାଣ୍ଟି ପ୍ରତାରଣା କରୁଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଜମିପଟ୍ଟା ବଣ୍ଟନକୁ ରାଜନୈତିକ ନାଟକ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ।
ପଟ୍ଟା ଦିଅନ୍ତୁ, ଆରଆର୍ ଦିଅନ୍ତୁ, ରେକର୍ଡ ଅଫ୍ ରାଇଟ୍ସ ଦିଅନ୍ତୁ। ବସ୍ତି ବାସିନ୍ଦା ଚାହୁଁଛନ୍ତି। ଭୁବନେଶ୍ୱର ତିଆରି କରିଛନ୍ତି ଯିଏ ବର୍ଷ ବର୍ଷ ଧରିକି, ଗରିବ ପରିବାରଟିଏ ଭୁବନେଶ୍ୱରରେ ଆସିକି ବହୁ କଷ୍ଟ ଧରିକି ସେ ବସ୍ତିରେ ପଡ଼ିକି ରହିଛି। କ'ଣ ପାଇଁ କିଏ ନାଟକ, କ'ଣ ପାଇଁ ଏ ଛଳନା? ପ୍ରତ୍ୟେକ ଇଲେକ୍ସନ ପୂର୍ବରୁ ଏଇଭଳିଆ କଥା କରୁଛନ୍ତି।
ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ଶୋଇଥିଲେ, ଜାଗା ମିଶନ କରୁନଥିଲେ। ନିର୍ବାଚନ ସରିଗଲା ପରେ ଜାଗା ମିଶନ ହଉଥିଲା କି? ହଉନଥିଲା। ଏବେ ନିର୍ବାଚନ ଅଛି, 5ଟି ବୁଲୁଛନ୍ତି, ନିର୍ବାଚନ ଅଛି, ସେଇଥିପାଇଁ ଜାଗା ମିଶନ କରିଛନ୍ତି। ଏଇଟା କେବେ ହେଲେ ରାଜ୍ୟ ସରକାର ସଫଳ ହେବେନି।
ବହୁ ଲୁହ ଲହୁ ଦେଇ ସେମାନେ ଏ ବିକାଶକୁ ଆଗଭର କରୁଛନ୍ତି, ସେମାନଙ୍କୁ ସ୍ୱୀକୃତି ମିଳିବା ଏଇଟା ଗୋଟେ ବଡ଼ ପରିଚୟର ପ୍ରଶ୍ନ ଥିଲା, ଯାହାକି ମାନ୍ୟ। ଆଜି 60-65 ହଜାର ପାଖାପାଖି 2,40,000 ଟୋଟାଲଟା କଭରେଜ ଆ ଭିତରେ ଆସୁଛି। ସାରା ରାଜ୍ୟରେ ଗୋଟେ ବଡ଼ ଆତ୍ମବିଶ୍ୱାସ ତିଆରି କରିଛି ଲ୍ୟାଣ୍ଡ ରାଇଟ୍ ପାଇବା ସପକ୍ଷରେ।
2018ରେ ଜାଗା ମିଶନ ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏହି ଯୋଜନାରେ ସହରାଞ୍ଚଳର ବସ୍ତିରେ ରହୁଥିବା ଗରିବଙ୍କୁ ଜାଗା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 2,40,000 ପରିବାରକୁ ଭୂମି ଅଧିକାର ମିଳିଛି। ତେବେ ଗରିବଙ୍କୁ ଜମିର ପଟ୍ଟା ନ ଦେଇ ରାଜ୍ୟ ସରକାର କାହିଁକି ଭୂମି ଅଧିକାର ପ୍ରମାଣପତ୍ର ଦେଉଛନ୍ତି, ତାହା ଚର୍ଚ୍ଚାର ବିଷୟ ହୋଇଛି। କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି, ମନୀଷା ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।